ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାରିପଦାରେ ବାଲି ଗାଡ଼ି ସିଜ୍ କରିବାରୁ ତହସିଲଦାରଙ୍କୁ ଆକ୍ରମଣ ହୋଇଛି। ନବନିଯୁକ୍ତ ବେତନଟୀ ତହସିଲଦାରଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ତହସିଲଦାରଙ୍କ ଡ୍ରାଇଭରଙ୍କ ମୁଣ୍ଡ ଫାଟାଇବା ସହ ଆକ୍ରମଣ କରିଛନ୍ତି। ବେତନଟୀ ଥାନାରେ ତହସିଲଦାର ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ତହସିଲଦାର ଯାହା କୁହାଯାଉଛି ନବନିଯୁକ୍ତ ଥିଲେ ଏବଂ ବେତନଟୀ ତହସିଲଦାରଙ୍କୁ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି, ଯେଉଁଥିରେ ତାଙ୍କ ଡ୍ରାଇଭରଙ୍କର ମୁଣ୍ଡ ଫାଟିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, କିଏ ଇଏ ଆକ୍ରମଣକାରୀ, କାହିଁକି ଆକ୍ରମଣ ହେଲା?
ପୂଜା, ଦେଖନ୍ତୁ କେତେ ଦୁର୍ବୃତ୍ତ ମାନଙ୍କର ସାହସ ଏବଂ ଆସ୍ପର୍ଦ୍ଧାକୁ ଉଲ୍ଲଂଘନ କରୁଛନ୍ତି ଜଣେ ସରକାରୀ ଅଧିକାରୀ। ତହସିଲଦାରଙ୍କ ଭଳିଆ ଅଫିସରଙ୍କୁ ଦୁର୍ବୃତ୍ତ ମାନେ ଆକ୍ରମଣ କରିବା ପାଇଁ ଛାଡୁନାହାନ୍ତି। ସିଏ ବି ବାଲି ମାଫିଆଙ୍କ ସବୁ କର୍ମଚାରୀ, ଯୋଉମାନେ ବାଲି ମାଫିଆଗିରି କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବଡସାହି ଏବଂ ବେତନଟୀରେ, ଏଇଭଳି ଦୁର୍ବୃତ୍ତ ମାନେ ଏଇଭଳି କାର୍ଯ୍ୟ ଆଜି ଭିଏଇଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 6ଟା ବେଳକୁ ବେତନଟୀର ଯୋଉ ପେଟ୍ରୋଲ ପମ୍ପ ଅଛି ଜାତୀୟ ରାଜପଥ କଡ଼ରେ, ସେ ପେଟ୍ରୋଲ ପମ୍ପ ନିକଟରେ ବାଲି ମାଫିଆ ମାନେ ପ୍ରାୟ 10ରୁ 12 ଜଣ ଯୁବକ ଥିଲେ। ସେମାନେ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିଲେ। ପ୍ରାୟ ଦିନ 4ଟା ବେଳକୁ ତହସିଲଦାର, ବେତନଟୀର ନବନିଯୁକ୍ତ ତହସିଲଦାର ଯୋଉ ଇନ୍ଦ୍ରଜିତ ବେହେରା ଅଛନ୍ତି, ସେ ଗୋଟେ ବାଲି ଟ୍ରକକୁ ବେଆଇନ ଭାବେ ଯାଉଥିବା ବେଳେ ତାକୁ ରାସ୍ତାରେ ଅଟକେଇକି ଥାନାର ଜିମା ଦେଇଥିଲେ। ଏଇ ରାଗରେ ବାଲି ମାଫିଆ ମାନେ ଏକତ୍ର ହୋଇଥିଲେ, ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ ପାଟିତୁଣ୍ଡ କରିଥିଲେ। ତାପରେ ତହସିଲଦାର ଯେତେବେଳେ ବିରକ୍ତ ହେଇକି ଅଫିସରୁ ବାହାରି ପଳେଇ ଯାଇଥିଲେ, ତାଙ୍କ ପିଛା କରିକି ବାଲି ମାଫିଆ ମାନେ ଯାଇଥିଲେ, ତାଙ୍କୁ ଜାତୀୟ ରାଜପଥ ପାଖରେ ଅଟକେଇଥିଲେ। ତହସିଲଦାରଙ୍କର ଯୋଉ ଗାଡି ଡ୍ରାଇଭର ତାକୁ ପ୍ରଥମେ ଅଟକେଇଥିଲେ, ତାଙ୍କ ସହିତ ଯୁକ୍ତିତର୍କ କରିକି ତାକୁ ମାଡ଼ ମାରିଥିଲେ ଏବଂ ତାପରେ ତହସିଲଦାରଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି। ଏଭଳି ଗୋଟେ ମାନେ ବେଆଇନ ଏବଂ ଗୁଣ୍ଡାଗର୍ଦି
ଚିହ୍ନଟ ହେଲେଣି କି ଏ ମାଫିଆ ମାନେ କିଏ, ଏ ଦୁର୍ବୃତ୍ତ ମାନେ କିଏ? ପୋଲିସ ଆକ୍ସନ ନେଲାଣି କି, ଗିରଫ ହେଲେଣି କି?
ନିଶ୍ଚିତ ବେତନଟୀ ପୋଲିସ ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜର ବିଷୟ ଏବଂ ପୋଲିସର ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। କାହିଁକି ନା ଯୋଉ ମାଫିଆ ମାନଙ୍କୁ କୁହାହଉଛି ସେମାନେ ସ୍ଥାନୀୟ ବେତନଟୀ ଅଞ୍ଚଳର, ଏମାନେ ପ୍ରତ୍ୟେକ ଦିନ ଏଇଭଳି ବାଲି ଚୋରା କାରବାର କରୁଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପୂର୍ବରୁ ମଧ୍ୟ ବେତନଟୀ ବଡସାହିରେ ବାଲି ମାଫିଆଗିରି କରି ହବାରୁ ଏନଜିଟି 18 କୋଟି ପରି ଏତେ ବୃହତ ଟଙ୍କା ବାଲି ମାଫିଆଙ୍କ ନାଁରେ ଫାଇନ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛି। ଆପଣ ଭାବନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହଉଛି, କିନ୍ତୁ ମାଫିଆ
ଏବଂ ସେ କାରବାର ଉପରେ ଯେତେବେଳେ ଅଙ୍କୁଶ ଲାଗୁଛି, ଯେତେବେଳେ ତହସିଲଦାର ଆକ୍ସନ ନେଉଛନ୍ତି, ସେତେବେଳେ ତହସିଲଦାରଙ୍କୁ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ହେଉଛି। ଅର୍ଥାତ୍ ଏତେ ସାହସ ଏ ଦୁର୍ବୃତ୍ତମାନଙ୍କର ଆସୁଛି କୋଉଠୁ, ସାହସ ଦଉଛି କିଏ, ଇଏ ବଡ ପ୍ରଶ୍ନ। କିନ୍ତୁ ପୋଲିସ ତୁରନ୍ତ ଦୃଷ୍ଟାନ୍ତମୂଳକ ଆକ୍ସନ ନେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।